ଆପଣମାନେ ଦେଖିପାରୁଥିବେ, ଆସିକି 12:30 ହେଲାଣି, ଆମ ଘରକୁ ଏତିକି ବେଳକୁ ଚିଙ୍ଗୁଡ଼ି ଆଉଛି ଖିଆ ହେବା ପାଇଁ।
ଆରେ, ମୁଁ ବହୁତ ଦିନ ପରେ ଆଜି ମାଛ ବାଛୁଛି, ବହୁତ ଟାଇମ୍ ପରେ।
ଏ ଚିଙ୍ଗୁଡ଼ିର କଣ ଏମିତି ସ୍ମେଲ୍?
କାଇଁ, ଫ୍ରେଶ ଅଛି ତ।
ନା ନା, ଚିଙ୍ଗୁଡ଼ି ଗୁରା ନା ପୋକ ନା ସେମାନେ। ମାରନି, ମାରନି। ଓ ବହୁତ ତା ଟୁଳି ଯାଇକି ମାଡ଼ ହେଲା କାନ୍ଥରେ। ଆପଣମାନେ ବି ଜାଣିଛନ୍ତି, ଆଉ ଗୋଟେ ବିଲେଇଟାକୁ ମାମା ସବୁବେଳେ ଖାଇବାକୁ ଦିଏ, ଗୋଟେ ଝିଅ ପିଲା ବିଲେଇଟାକୁ। ସେ ଆସିକି ଆମ ଘରେ ଜନ୍ମ କରିଛି ପିଲା।
ଆମର ଏକୋଇଶିଆ ହବ, ସମସ୍ତେ ଆସିବେ ଭୋଜି ଖାଇବାକୁ।
ଦେଖିପାରୁଥିବେ, ତିନିଟା ଥିଲା, ଗୋଟେକୁ ତା ମା ନେଇକି ମାରିଦେଲା। ମାନେ ତା ମା କମଜୋର ପିଲାମାନଙ୍କୁ ଖାଇଦିଏ। ଏ ବିଲେଇଟା ସେ ଗୋଟେ କମଜୋର ଥିଲା ନା, ସେଥିପାଇଁ ତାକୁ ଖାଇଦେଲା। ହୁଣ୍ଡା ପକେଇ ହଁ ମରିଯିବ। ତାପରେ ମତେ କଲେଇ କିଏ ଆଣିକି ଦବ ଲୋ? ମୋର ନାଁଟା ବଢିଆ ଦେଇଛି।
ମୁଁ ଖରାରେ ବସିଲି ମାଛ ବାଛି, ମା କି ଖରା!
I proud to be an Kalei.
ତ ଚାଲନ୍ତୁ, ଯେମିତି ଆପଣମାନେ ଦେଖିଥିଲେ କି ଚିଙ୍ଗୁଡ଼ି ବାଛିବାର ବ୍ଲଗ୍ ଆପଣମାନଙ୍କୁ ଆଜି ଦେଇଥିଲି। 3 ଦିନ 5 ଦିନ ହେଲାଣି ବ୍ଲଗ୍ ବନେଇନି। ଦେଖନ୍ତୁ, ଖାଇବି ମୋଟା ହେଇଯାଇଛି ନା? ନା, ମୋଟା ହେଇନି, ଝଡ଼ି ଯାଇଛି। ଆକ୍ଚୁଆଲି ବହୁତ ହି ଟେନସନ୍ ଭିତରେ ଟିକେ ଏବେ ରହୁଛି। ଆଉ କିଛି କାମ ପାଇଁ ଆମେମାନେ ଲାଗିଛୁ, ଯେଉଁ କାମଟା ହେଇଗଲେ ନା ଟିକେ ନିଶ୍ଚିତ ଆମେମାନେ ବସିବୁ, ଟେନସନ୍ ଫ୍ରି ହବୁ ଭାଇନା ଆଉ ମୁଁ। ତ କାଲି ଯେମିତି ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ, ସେଠି ବି କାଲି ଗୋଟେ ଦିନ ବି ବ୍ଲଗ୍ ମୁଁ କମ୍ପ୍ଲିଟ୍ ଆଜ୍ଞା କରିପାରିଲି ନାହିଁ। ମୁଁ ଯେମିତି ଆପଣମାନଙ୍କୁ କହିଛି କି ମୋ ଲାଇଫ୍ରେ ଆଗରୁ ବହୁତ କଣ୍ଟ୍ରୋଭର୍ସି ଆସିଛି, କିନ୍ତୁ କେବେ ମୁଁ ବ୍ଲଗ୍ ବନେଇବା ବନ୍ଦ କରିନି। ଏବେ କିନ୍ତୁ କିଛି କାମ ପାଇଁ ଏମିତି ଆମେମାନେ ଟେନସନ୍ ଅଛୁ, ତ ସେ କାମଟା ଆମ ପାଇଁ ନିହାତି ହେବା ଜରୁରୀ। ଆଉ ଯଦି ନହେବ, ଆପଣମାନେ ଜାଣିବେ ଲିଜା ଦିଦି ତିନି ପାଞ୍ଜିରୁ ଗଲା। ତ ବହୁତ ଗୁଡ଼ିଏ ଟଙ୍କା ଇନଭେଷ୍ଟ କରାଯାଇଛି, ଆଉ ତ ସେଥିପାଇଁକା ବହୁତ ମାନେ ଟେନସନ୍ ଲାଗୁଛି ନା। ଏପଟେ ଟଙ୍କା ଇନଭେଷ୍ଟ କରାଯାଇଛି, ସେ କାମ ଯଦି ନହେବ, ଜାଣନ୍ତୁ ପ୍ରେସର କୋଉ ଭଳିଆ। ଆପଣମାନେ ଆଉ ଲିଜା ଦିଦିକି ପାଇବେନି ସାୟଦ। କାଲି ମୁଁ ମୁଣ୍ଡିଆ ମାରନ୍ତୁ କି ଲିଜା ଦିଦିର କାମ ଭଲସେ ହେଇଯାଉ, ହେଲା। ସେମିତିକି ଆଜି ମୁଁ ଟିକେ ରିଲାକ୍ସ ହେଲା, ଆଜି ଟିକେ ମୋତେ ସବୁଆଡ଼ୁ ଟିକେ ପଜିଟିଭନେସ୍ ଆସିଲା କି ହଁ ହେଇଯିବ ଏମିତି ଭାବିକି ମୁଁ କହିଲି ନାଇଁ, ଆଉ ବସିକି ମୋ ବ୍ଲଗ୍ ମୁଁ ତ ବନ୍ଦ କରିପାରିବିନି। ମୋତେ ଇନଷ୍ଟାଗ୍ରାମରେ ତ ଆଉ ବସେଇ ଉଠେଇ ଦେଉନାହାନ୍ତି, ଦିଦି କାହିଁକି ବ୍ଲଗ୍ ଆସିନି କାଲି, କାଁ ମୋ ପାଇଁ ବ୍ଲଗ୍ ଆସୁନି, ବ୍ଲଗ୍ କାହିଁକି 2 ଦିନ ହେଲାଣି ଭଲସେ ଆସୁନି। ତ ମୁଁ କହିଲି ନାଇଁ, ଯାହା ବି ହଉ ସବୁ ଭିତରେ ମୋତେ ବ୍ଲଗ୍ ବନେଇବାକୁ ପଡ଼ିବ। ଆଉ ତ ଚୁଙ୍ଗୁଡ଼ି ବାଛି ସାରିକି ରଶ୍ମିତା ଚୁଙ୍ଗୁଡ଼ି ରାନ୍ଧିଦେଲା। ଭାଇନା ଆଜି ଯାଇଥିଲେ ପରିବାପତ୍ର ସବୁ ଆଣିବା ପାଇଁ। ଘରେ କିଛି ବି ପରିବାପତ୍ର ନଥିଲା ଆଜ୍ଞା। ଆସିକି 3-4 ଦିନ ହେଲାଣି ମୁଁ ତ ଘରୁ ଉଠୁନି, କାନ୍ଦି ବୋବେଇକି ପଡ଼ିଛି। ତ ଭାଇନାଙ୍କୁ କହିଲା, ସେ ଯାଇକି ସବୁ ପରିବା ଘରୁ ପୁରା ଧରି ଆସିଲେ, ଫ୍ରିଜ୍ ପୁରା ଲୋଡ଼, ବାଇଗଣ, ଭେଣ୍ଡି, ଗାଜର, ବିଟ୍, କାକୁଡ଼ି, ଟମାଟୋ, ପୋଟଳ, କାଙ୍କଣ, ଛୁଇଁ, କଞ୍ଚା କଦଳୀ ଏମିତି। ତାପରେ ଆଣିଥିଲେ ଛତୁ, ଚିଙ୍ଗୁଡ଼ି, ପିଲାମାନଙ୍କ ପାଇଁ ଆଣିଥିଲେ ଚିଙ୍ଗୁଡ଼ି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ମୁଁ ତ ଆମିଷ ଖାଉନି ବୋଲି ମୋ ପାଇଁ ଛତୁ ଆସିଛି। ତ ଛତୁ ମୁଁ ଏବେ ରାନ୍ଧିବି। ଛତୁରେ କିନ୍ତୁ ଆଳୁ ପକଉନି, ଏଠି ମସଲା ଅଲରେଡ଼ି ମୁଁ କଷଉଛି। ଆଉ ଚିଙ୍ଗୁଡ଼ି ତରକାରୀ ହେଇସାରିଲାଣି। ବାବୁ ଏବେ ଖାଇବା। ବାବୁ ଦେଖନ୍ତୁ, ତାକୁ ଭୋକ ଲାଗିଲାଣି। ଆଜି ସ୍କୁଲ ଯାଇନି, ରାତି 4ଟାରୁ ଉଠିକି ପାଠ ପଢ଼ିବ ବୋଲି କୁହନ୍ତୁ। ରାତି 4ଟାରୁ ଯୋଉ ପିଲା ଉଠିକି ପାଠ ପଢ଼ିବ, ସକାଳୁ ସ୍କୁଲ ଯିବନି? ତ ଆଜି ସେ ସ୍କୁଲ ଯାଇନି, ରାତି 4ଟାରୁ ଉଠିକି ପାଠ ପଢ଼ିଲା ବେଳକୁ ତା ନିଦ ଲାଗିଯାଇଛି, ଆଜି ସ୍କୁଲ ଯାଇନି। ତ ସେ ଖାଇବ ଏବେ ଭାତ, ତା ଭୋକ ଲାଗିଲାଣି ତ ସେଥିପାଇଁ ହାଲିଆ ହେଉଛି। ଆଉ କାଲି ଯୋଉ ଆଣିଥିଲି ଭୁବନେଶ୍ୱରରୁ ତୋ ପାଇଁ ସେ ଟିକା ଆଉ ଗୋଟେ କ'ଣ ବର୍ଗର, ସେଟା ତ ଭିଡ଼ିଓରେ ଦେଖେଇନୁ କାହାକୁ। ମୋ ବାବୁର ଖାଇଲା ବେଳେ ପାଟିତୁଣ୍ଡ କେହି କରିବେନି। ବର୍ଗର ଖାଇବ, ପିଜା ଖାଇବ, ଟେଞ୍ଜା ଖାଇବ, ସେଞ୍ଜା ଖାଇବ, ଆଉ କ'ଣ ଖାଇବ? ତ ଏମିତି ତ ମୁଁ ଚାହେଁ ସବୁବେଳେ ନାଇଁ, ଆମର ଯାହା ଅଛି, ଯେତିକି ଅଛି, ଆମେ ସେଇଥିରେ ହିଁ ରହିବା। କିନ୍ତୁ ତାର ଗୋଟେ ସ୍ୱପ୍ନ, ସେ ସବୁବେଳେ କହୁଛି କି ମାମା, ମୁଁ ଗୋଟେ ଆହୁରି ଟିକେ ଅଧିକ କେମିତି ଲାଇଫ୍ ବଞ୍ଚିବ ସେ ଜାଣିଥିବ ନାଇଁ। କିନ୍ତୁ ମୁଁ ତାକୁ ସବୁବେଳେ ବୁଝାଏ କି ଯେତେବେଳେ ନଥିବ କିଛି ତ ଆଡ଼ଜଷ୍ଟ କରିବୁ। ସିଏ କିନ୍ତୁ ଟିକେ ଧୁକଚୁକ ହୁଏ। ଆଉ ତେଣୁ ଚାଲନ୍ତୁ, ମୁଁ ମୋର ରୋଷେଇ ତ କରିବି, ବାକି ସେଇଥିରେ ବାପା ବୋଉଙ୍କୁ ଭାତ ବାଢ଼ିକି ଯୋଡ଼େ ଯୋଡ଼େ ଖାଇବାକୁ ଦେଇଦିଏ। ତାପରେ ଆଜିର ବ୍ଲଗ୍ରେ ଆପଣମାନେ ମୋତେ ଦେଖିବେ। ତ ଆଜି ଟିକେ ଫାଇନାଲି ହସିଲି। ଇନଷ୍ଟାଗ୍ରାମରେ ଆପଣମାନେ ମୋ କାନ୍ଦ ଭିଡ଼ିଓ ଦେଖି ଡରି ଯାଉଥିବେ ନା? ଠାକୁରଙ୍କ ପାଖରେ ସବୁ କାନ୍ଦି କାନ୍ଦି ଗୁହାରି କରୁଥିଲି, ପ୍ରଭୁ ଯଥା ଶୀଘ୍ର ମୋ ମନର କାମନା ପୂରଣ କର। ଆଇଁଷ ଫାଇଁଷ ଛାଡ଼ିକି ମୁଁ ନିଜକୁ କ'ଣ କଲିଣି କହିଲେ ଆପଣମାନେ? କିଛି ଲାଇଫ୍ରେ ମୋତେ ପାଇବାର ଅଛି ବହୁତ ସାରା। ଆମେମାନେ ପଇସା ଗୋଟେ ଇନଭେଷ୍ଟ କରିଛୁ, ତ ଯେଉଁଥିପାଇଁ କି ହେଇଯାଉ, ହେଇଗଲେ ସମସ୍ତଙ୍କ, ମୋ ଛୁଆମାନଙ୍କ ଲାଇଫ୍, ମୋ ଅନ୍ନିର ଲାଇଫ୍, ମୋ ହଜବେଣ୍ଡଙ୍କ ଲାଇଫ୍, ମୋ ପିଲାମାନଙ୍କର, ରଶ୍ମିତାର, ସମସ୍ତଙ୍କ ଲାଇଫ୍ ଆମର ଭଲସେ କଟିବ।
ଆମ ଇଙ୍ଗୁନ ତରକାରୀ। ଓ ଭାଇ, କେତେ ସାରା ଚିଙ୍ଗୁଡ଼ି!
ଦେଖ, ତମ ଗାଁରେ କେଡ଼େ କେଡ଼େ ଚିଙ୍ଗୁଡ଼ି, ଆମ ଗାଁରେ ଏମିତି ସବୁବେଳେ ଘରେ ଚିଙ୍ଗୁଡ଼ି ନାହିଁ।
ଏଇ ଚିଙ୍ଗୁଡ଼ି ତ ତମ ବାରିପଟେ ମିଳିବେ।
ମୁଁ ମାଛ ଗାଁ ଝିଅ, ତୁ ଜଙ୍ଗଲିଆ ପୁଅ। ମୁଁ ମାଛ ଗାଁ ଝିଅ, ତୁ ଜଙ୍ଗଲିଆ ପୁଅ, କେମିତି ତୋ ମାମା ହେବି ମୁଁ କହ, କେମିତି ତୋ ମାମା ହେବି ମୁଁ କହ। ହେଲା, ଏତିକି ତରକାରୀ ହେଇଯିବ ନା ବାପା ପୁଅଙ୍କୁ?
ଅଧିକ ହବ।
ବାପା ଖାଇନାହାନ୍ତି ଜମା ପା।
ଭାଇ, ଏ 3 ଦିନ ଭେଟ
ଫ୍ରିଜରେ ଅଛି କଣ ହବ? 3 ଦିନ ମାଛ କଣ ମ?
ଦେଖିପାରୁଥିବେ, ଭେଟକି ମାଛ ଏଇଟା।
ମୋ ସାଲାଡ ଟିକେ ବନେଇଦେବି କି? ହଁ, ଦହି ନାହିଁ, ଲେମ୍ବୁ ନାହିଁ। ଆଉ ଲେମ୍ବୁ ଟିକେ ଆଣନ୍ତନି ଦୋକାନରୁ।
ସାଲାଡ ବନେଇବୁନି?
ଯଦି ଛତୁଟା ବନେଇ ଯାଇଥାନ୍ତା, ମନେ କରିଦେଇନି, ମାନେ ଛତୁ ହେଇନି, କଞ୍ଚା ଅଛି।
ହଁ ପରା, ଆମ ଛତୁ ବି ଚାଲିଛି।
ଛତୁ ଚାଲିଛି ନା ଦୌଡ଼ିଛି?
ଛତୁ କାମ ଚାଲିଛି।
ଆଉ ଚାଲ, ଭାତ ଧର। ଚାଲ ତ, ଚାଲନ୍ତୁ। ଫାଇନାଲି ସମସ୍ତେ ଖାଇସାରିଲେଣି, ବାକି ଆମେ ରଶ୍ମିତାର ମୋର ଖାଇନୁ। ମୁଁ ଖାଇବି ଛତୁ ତରକାରୀ ଭାତ, ରଶ୍ମିତା ଖାଇବ ଚିଙ୍ଗୁଡ଼ି ତରକାରୀ ଭାତ। ତ ଏଇଠି ଗଦି ଫଦି ସବୁ ଯାହା ଶୁଖେଇଥିଲି ସବୁ ନେଇକି ରଖିଦେଲି। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି। ତ ଇନଷ୍ଟାଗ୍ରାମରେ ବହୁତ ଜଣ ହେଟର ମୋର ଅଛନ୍ତି, ଯେଉଁମାନେ କି କମେଣ୍ଟ କରିଛନ୍ତି, ମଲା ଇଏ କି କାନ୍ଦ ମେକଅପ୍ ନେଇକି। ଆଉ ମେକଅପ୍ ନେଇକି କାନ୍ଦିବି ଥୋଡ଼ି ନା, ମୁଁ ସତରେ କାନ୍ଦୁଛି ଯେ ମୁଁ କାନ୍ଦିବି? ମୁଁ ସତରେ କାନ୍ଦୁନି। ତ ଯାହା ବି କରିବା ପାଇଁ ହେଉଛି ସବୁ ଇନଷ୍ଟାଗ୍ରାମ ପାଇଁ, ସବୁ ଅର୍ନିଂ କରିବା ପାଇଁ, ପଇସା ଇନକମ୍ କରିବା ପାଇଁ। ତେଣୁ ଏ ନଖ ବି ରଖାହେଇଛି ପଇସା ଇନକମ୍ କରିବା ପାଇଁ, ବୁଝିଲା? ନହେଲେ ଏମିତି ହାତ ଦେଖିଲେ କେମିତି ସୁନ୍ଦର ଦିଶିବ। ନାଇଁ ନା, ସେମିତି ଆକ୍ଚୁଆଲି ନାହିଁ ଲୋ। ମୋର ଷଷ୍ଠ ସପ୍ତମରୁ ମୁଁ ନଖ ରଖିଛି, ହେଲା ଭାଇ। ସାର୍, ପିଟି ସାର୍ଙ୍କଠୁ ମାଡ଼ ଖାଇ ଖାଇ, ପିଟି ସାର୍ ଗୋଟେ ସପ୍ତାହରେ ମନା କରିଥିବେ ରଖିବୁନୁ, ମୁଁ ସେଇ ଯେଉଁ ଟାଇମ୍ରେ ନଖ ଦେଖାବ ସେ ଟାଇମ୍ରେ ସେଇଠି ଠିଆ ହେବିନି। ତ ନଖ ରଖିବା ମୋର ଏତେ ଗୋଟେ ୱିକନେସ୍ ଆଉ ଆଜି ପର୍ଯ୍ୟନ୍ତ, ଯେଉଁଟାକି ମୁଁ ମେଣ୍ଟେନ୍ କରିକି ରଖିଛି, ହେଲା। ତ ଚାଲନ୍ତୁ ଖାଇବା। ବହୁତ ଜଣ ବି ୟୁଟ୍ୟୁବରେ ଅଛନ୍ତି, କ'ଣ ପାଇଁ ଅଯଥା ବ୍ଲଗ୍ ବନାଉଛ? ଭାଇ, ତମେ କ'ଣ ଜାଣିବ ବ୍ଲଗ୍ର ମୂଲ୍ୟ କେତେ? ମୋର ଭାତକୁ ଛତୁ ଖାଲି, ମୋ ପାଇଁ ଆଉ କିଛି କରିନଥିଲା। କାକୁଡ଼ି ଟିକେ ଆଣୁ, କାକୁଡ଼ି ଟିକେ ଖାଇବି। ଯାଉଛି ମୁଁ ଟିକେ ଧୋଇ ଧାଇ ପଳେଇ ଆସେ, ଖାଇବି। ଚାଲ ଖାଇବା। ମୋତେ ଏ ଡ୍ରେସଟା ଭଲ ମାନୁଛି ନା? ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା କେତେ ନେଇଥିଲା ଟିକେ, ଗାଉନଟା ନେଇଥିଲା 400 ଟଙ୍କା, 400 କି 500 ଟଙ୍କା ନେଇଥିଲା। ମିଶୋରୁ ଅର୍ଡ଼ର କରିଥିଲି। ଦେଖ, ଏଇଟା ହେଲା ଛତୁ, ଏଇଟା ହେଲା ଭାତ। ରଶ୍ମିତା ଆଜି ମୋ ସାଙ୍ଗରେ ଖାଉନି।
ମୁଁ ଏଇଠି ଅଛି।
ତାଙ୍କର ଆମର ଝଗଡ଼ା ହେଇଛି ତ।
ଏଇଠି ଅଛି ମୁଁ।
କଣ ତରକାରୀ ରାଗ ହେଇନି କି?
ସବୁ ଟିକେ ଟିକେ ପଡୁନି ସେଇଥିପାଇଁ। ସବୁ ମସଲା ଟିକେ ଟିକେ ପଡୁଛି।
ରାଗ ମନକୁ କଣ, ମୁଁ ରାଗ ପକଉନି ଜମା, ଏତେ ରାଗ କହୁଛି। ଖାଇଦିଅନ୍ତୁ ତରକାରୀ ତ, ମୁଁ ପଚାରିନି।
ଆମ ଘର ଚୋରି ହେଇଯାଇଛି।
ବୁଝିଲି।
ରାଜି ଗୋଟେ ଗୋଟେ, ମୁଁ ଜାଣିଛି। ପାଣି ପକେଇ ଦିଅ।
ତ ଆସନ୍ତୁ ଏବେ ଏଇଠି ବ୍ଲଗ୍ଟି ଟିକେ ଷ୍ଟପ୍ କରିବା। ମାନେ ଏବେ ମୁଁ ଖାଇକି ତ ଆସିଲି, ଯେମିତି ଦେଖିଥିବେ ଆପଣମାନେ। ରଶ୍ମିତା ବି ସେଠି ଖାଉଥିଲା। ତ ଏବେ ଖାଇକି ଆସିଲି। ଏଠି ବାପ ପୁଅ ଯାକ ଶୋଇଲେଣି। ସାହୁନ ଶେଖର ବି ସେ ତାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଏଇଠି ରେଷ୍ଟ ନେଇଯିବି। ଆମମାନେ ଉଠିଲେ ଆଫ୍ଟରନୁନ୍ ଟାଇମ୍ରେ ଦେଖା ହେବା, ଦେଖିବା ଆଫ୍ଟରନୁନ୍ ଟାଇମ୍ଟା କେମିତି କ'ଣ କଟୁଛି। ସାହେବ, ଫୁଟାଣି ମାରିକି କହୁଥିଲୁ, କହୁନୁ। ଆରେ କହୁନୁ, ମୁହଁ କାଇଁ ଚୋର ହେଇଗଲା ବା? ବାପାକୁ ଦେଖିକି ଶୋଧୁଥିଲା ଯେମିତି ଭାଇନାଙ୍କୁ ଦେଖିଲା କାଳେ ପାଟି ବନ୍ଦ। ଏଠି ଗୋଟେ ଦେଖନ୍ତୁ ଅରେଞ୍ଜ ପିଲାକୁ, ଅରେଞ୍ଜ କମଳା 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 ହେଇଛି କେମିତି। ଖାଇବେ କି ଆପଣ ଏ କମଳାଟାକୁ? ନେବେ କି? 10 ଟଙ୍କା ଗୋଟାକ। ଆଉ 21 ଶାଢ଼ୀ ପାଟ କୋଉଠି ରଖିଛି? ତା ମା ତାକୁ ପିନ୍ଧି ଦେଉଛି। କମଳା କମଳା ହେଇଛି, ଶୁଭୁଛି? ହୁଁ। ଦେଖୁଛ ଟିକେ ଧୀରେ କିନି କାଇଁ ସଦିକି ପଳଉଛି।
ମତେ
ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ଆମର କେତେ ଲୁଗାପଟା ଗଦା ହେଇଛି। 5-6 ଦିନ ହେଲା ଶୁଖାଇନି, ଶୁଖାଇ ଯେ ସିଏ ହେଇନି। ଇଏ ଖାଲି 4ଟା ବେଳ ପାଇଲେ ଦି ଭାଇ ଯାକ ରେଡ଼ି ହେଇକି ରହୁଛନ୍ତି ଦାଣ୍ଡ ମଝିକି ଯିବେ। ଗୋଟେ ଏଇନା ଯିବ ଦାଣ୍ଡ ମଝିକି, ଏଇଟା ଯିବ ଆଉ ସେଇଟା ବି ଯିବ। ମୁଣ୍ଡ ମୁଣ୍ଡ ଶଶି ନ ବୁଲିଲେ ତାଙ୍କ ମୁଣ୍ଡ ଟିଣ ହେଇଯାଉଛି। କେମିତି ହଉଛି, କେମିତି ହଉଛି ଦେଖୁନାହାନ୍ତି। ବାଟୁଳାଟା ବାଟୁଳାଟା ଡୁମ୍ବୁଳିଟା ମୋ ଡୁମ୍ବୁଳିଟା ମୋ ଡୁମ୍ବୁଳିଟା ମୋ ଡୁମ୍ବୁଳିଟା। ଦେଖୁଛ, ପୁଳା ପୁଳା କାମୁଡ଼ି ଦେବି, କାନ୍ଦୁଥିବ।
କାମୁଡ଼ି ଦେବି ଯେ, କାମୁଡ଼ି ଦେବି ଯେ କାନ୍ଦୁଥିବୁ। ମୁଁ କାମୁଡ଼ିବିନି ତୋତେ। ତୁ କା ଧନ, ତୁ କା ଧନ, ତୁ କା ଧନ? ତୁ ମୋ ଧନ ନା ନଚିନା ଧନ? ଦେଖନ୍ତୁ କେମିତି ବଡ଼ ହାତ ଟେକିକି କେମିତି ହଉଛି।
କଣ କହୁଛୁ? ଆଁ?
କଣ କହୁଛୁ, କଣ କହୁଛୁ ନା? ଅଲାଜୁକ କହିଦେଇକି ଦୌଡ଼ିକି ପଳଉଛି ବାପାକୁ।
ଆଦିନି, ଆଁ, ଆଦିନି।
ଫାଟି ଯାଇଥିବ, ମୋ ରକ୍ତ ବୋହିଗଲା, ବ୍ୟାଣ୍ଡେଜ କରିଦିଅ ଆଣିକି। କେମିତି ଚୋରଙ୍କ ଭଳିଆ କେମିତି ହଉଛି ବାବୁ। ସରି କହ, ସରି କହ, କାନ ସରି କାନ ସରି କହ, ସରି କହ। ମାଡ଼ ହଉଥିବ ସେମିତି। ସରି କହ, ଆଉ କହିବିନି, ଆଉ କହିବିନି, ଆଉ କହିବିନି। ଧ କାନ, ଶୋଧିବିନି ଆଉ କହ। ହଁ, ଗୋଟେ ଚଲେଇଛୁ ପ୍ରହସନ। ଆମକୁ ଦେଖିଲେ ଜୋର କହୁଛି, ବାପାକୁ ଦେଖିଲେ ଧୀରେ ଧୀରେ କହିକି ସେ ବାରିଆଡ଼େ ଦୌଡ଼ିକି ପଳଉଛି। ହଁ, ଆରେ କାନ ଧନୁ, ଦି ହାତରେ ଧନୁ। ସରି କହ ବାପାକୁ ଅନେଇକି କହ, ସରି କହିଦେ, ଆଉ କହିବିନି।
ଭଲ ଲାଗୁଛି କି? ଡାକ୍ତର ଡାକ୍ତର ଦେଖୁଛି କି?
ଆଉ ନେଇକି ଛାଡ଼ିଦିଅ, ହଷ୍ଟେଲରେ ଛାଡ଼ିଦିଅ, ସିଧା କରିଦେବେ ଆଳୁ ସିଝା ଭାତ ଖୁଆଇକି। କହିଲା ମୁଁ ନିଙ୍ଗୁନୁ ଖାଇବି, ଭାତ ଖାଇବି। ଯାଇଥିଲା ଯେ କହୁଛି, ପ୍ରଭୁ ମତେ ଖାଲି ବୁଦ୍ଧି ଦିଅ। ମୁଁ କହିଲି ଏଇ ବୁଦ୍ଧି ଗୁରା ଦଉଛନ୍ତି ଖାଲି ପ୍ରଭୁ। ହେଇଠି ହେଇଠି କହିଲା, ପୁଣି ହେଇଠି ପୁଣି ପୁଣି କହିବି ମାନେ ତା ଜିଦ୍ଦିରେ ସେ ଅଟଳ।
ଆରେ କଣ?
ମାଇଲେ ହଉ, ଆଉ କହିବୁନୁ, ଆଉ କହିବୁନୁ, ଆଉ କହିବୁନୁ ବୋପା ମା।
ମୁଁ କେବେ
ଆଉ ମୁଣ୍ଡିଆ ମାରିଦେ।
ମୁହଁ ମୁହଁ ଖାଲି ମୁହଁ ବାଟ ମାଡ଼।
ମା ନାଙ୍ଗା ପକଉଛି ପରା, ନାଙ୍ଗା ପକଉଛି।
ଟିକେ ନାକୁ ଶୋଧିକି ପଳାଉଛି, ତାକୁ ଯାଇକି ଟିକେ ନାକୁ ଶୋଧିକି ପଳାଉଛି। ଆମ ଘରେ କୋଉ ପିଲାଟା ଦାଣ୍ଡ ହଉଛି, ସମସ୍ତଙ୍କ ନାଁ ଧରିକି ସେ ଭାତ ଶୋଧୁଛି କହିଲୁ।
ହଁ, ଏମିତି ହଉଛୁ, ମାଡ଼ ଖାଇବୁ ପୁଅ ଏଥର। ବେଳକୁ ବେଳେ ବଡ଼ ହେଲାଣୁ। ଏରା କଣ ଛୋଟ ପିଲା ଭଳିଆ ହଉଛୁ? ହଁ, କାଲି ମୁଁ ଯାଇଥିଲି ସେ ଗାଁକୁ ଯେ ବାହାଘର ପ୍ରସ୍ତାବ ବୁଝିକି ଆଇଛି ଯେ ଝିଅଟି ତୋ ଟୁସନ ରଙ୍ଗ କଳା, ତାକୁ ରଙ୍ଗ ଗୋରା ବୁଝିକି ଆଇଛି। 5 ଲକ୍ଷ ଡିମାଣ୍ଡ ଦେବେ, ମୁଁ କରିଦେବି ସେଇଠି ପରଦିନ ଆଡ଼ିକି। ବାହାର କରିଦେଲେ ମୋ ପୁଅ ଆଉ ସେଥିପାଇଁ। ହଁ, ହଉ, ସେ କହିନ୍ତି ଡିମାଣ୍ଡ ୱାସିଂ ମେସିନ୍, ଫ୍ରିଜ୍ ସବୁ ଦେବେ, ସବୁ ଦେବେ। ମୁଁ କହିଲି ପୁଅ, ମୋ ପୁଅକୁ ଗୋଟେ ଏସି ଦେବ। ହଉ ହଉ, ମାଇଲେ ବାପା, ଆଉ କିଛି କଥା ନାହିଁ, ମୁଁ ବୁଝିଦେବି। ମୋ ପୁଅ, ମୁଁ କହିଲି ବୁଝି ଏ ମୁଁ କହିନି, ଇଏ ଦେବେ, ଆମ୍ବାସେଡର କାର ଗୋଟେ ଦେଇଦେବି ମୋ ପୁଅ। ମୁଁ କହିଛି, ମୁଁ ଦବ ଆମ୍ବାସେଡର କାର। ନହେଲେ ତା ପୁଣି ମୋ ପୁଅଟି ଦିଅରଟି ଅଛି ନା ନାଇଁ, ଭାଉଜର ପୁଣି ସବୁ ସେବା ଶୁଶ୍ରୂଷା କରିବ ନା ନାଇଁ? ପଡ଼ିଛି ତାକୁ ମୁଁ ପକେଇ ଦେଇକି ଯାଇଥିଲି। ଅନୁନାଗ କମଳା ଟିକେ ପଡ଼ିଛି। ହସା ଆଉ ଶୋଧିବୁନୁ, ଗଗ କଥା କହିବୁନୁ ମତେ। ତୁ ଗେଲ ସାର ଧନ କୋଉଠିକି ବାଡ଼େଇଲେ ଦେଖେ। ବାପା, ସେ ବାପା ସାଙ୍ଗେ ଯିବ, ମାଡ଼ ଖାଇଛି ଭାଇନା। ତାକୁ ପଛକୁ ବାଡ଼େଇଥିଲେ, ପଛ ଗୋଟେ ପ୍ୟାଣ୍ଟ ଖୋଲିକି ଭାଇନା ଦେଖୁନି ଫାଟିଛି କଣ। କହିଲି ଫାଟିନି।
ଫାଟିନି ଲୋ, ଫାଟିନି।
ବସୁନୁ।
ଗୋଟେ ପିଲାକୁ ବାଡେଇଲେ ମତେ କେତେ ମାରୁଛୁ ନା?
ଆଉ ମୁଁ ଯେମିତି ସୋଦା ଖାଉଛି, ମୁଁ ସେମିତି ମାଡ଼ ଖାଉଛି। ଶୋଧିବୁନୁ ଆଜି ସନ୍ଧ୍ୟାବେଳେ ଯଦି ଶୋଧିବୁ, ତାହେଲେ ସବୁ ବାପାକୁ ଭିଡ଼ିଓ କରିକି ଦେଖିଦେବି। ହଁ, ମନା କରେ ଏଇଠି ନା ମୁଁ ଶୋଧିବିନି। ହାତ ଯୋଡ଼ିଦିଏ ସମସ୍ତେ। ହାତ ଯୋଡୁନୁ। ଏ ପିଲାଟା ନାହିଁ, କଣ ନର୍ମଲା କଣ ସେଟା?
ନମ୍ର, ନମ୍ର, ନମ୍ର।
ନମ୍ର ହଉନି, ନର୍ମଦା ହଉନି।
ନମ୍ରତା।
ହଁ, ନମ୍ରତା ନାହିଁ। ଗୋଟେ ମଣିଷର ଉପଯୁକ୍ତ ବେଶ ହଉଛି ତା ନମ୍ରତା। ବାବୁ କହୁଛି ଗୋଟେ ମଣିଷର ଉପଯୁକ୍ତ ବେଶ ହଉଛି ତା ନମ୍ରତା। ଠିକ ଠିକ, ବାବୁ के लिए एक ताली हो जाए। ଭାଇ କେତେ ସୁନ୍ଦର ଭାବେ ତତେ
କବିତା କହିଲା।
କବିତା କହିଲା।
କାଲି କଣ କହିବ?
କାଲି କଣ କରୁଛନ୍ତି କି?
କାଲି ବା କଣ ଇଏ ଅଛି, କମ୍ପିଟିସନ କାଲି ହବ।
କାଲି ତ କୁଇଜ ନେଇଛି ବାବୁ। କୋଉଥିରେ ନେଇଛି? କୁଇଜ ନେଇଛୁ ଟି? କୁଇଜ ନେଇଛି।
ଗୀତ, ଡ୍ରଇଂ ହେରିକା ସବୁ ଅଛି।
ସ୍କୁଲରେ ଯେକୌଣସି କମ୍ପିଟିସନ ହଉ, ବାବୁ ଥବ ସେଥିରେ। ହଁ ବାବୁ, କାଲି ତୁ ନେଇଛୁ।
ଏବେ ଆମର ମହା ସିଙ୍ଗର ଲିଜାଲିନ ମହାପାତ୍ର ଗୀତ ଗାୟନ କରିବାକୁ ଯାଉଛନ୍ତି, ଏ ଦୁନିଆର ସବୁଠୁ ବଡ଼ ସିଙ୍ଗର।
ମୁଁ ଚାହେଁନି ସମ୍ମାନ କି ମୁଁ ଚାହେଁନି ମାନ, ମୁଁ ଚାହେଁ ଖାଲି ତୋର ପ୍ରେମ, ଖାଲି ତୋର ପ୍ରେମ। ମୁଁ ଚାହେଁନି ମାନ କି ସମ୍ମାନ।
ତୁ ଯାଉନୁ ଯାତ୍ରାକୁ।
ଝିଅ।
ଫାଇନାଲି।
Yes baby.
Finally ଏବେ ତାଙ୍କୁ
ନାନୀ ବହୁତ ଖୁସି ଅଛି। ତୁ ବୋଧେ ଭୁଲି ଯାଉଛୁ ରଶ୍ମିତା, ଯାତ୍ରା ହଉଛି ଆମର ଏଠି।
ନା, ଏବେ ରହ ରହ ରହ, ରୁକ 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 ରୁକ।
ସବୁ ଲାଗେ ତ ସୁନ୍ଦର।
ଖୁଡ଼ି, ତୁ ଟିକେ ନା ଧର, ମୁଁ ଟିକେ ନା ମୋର ଟିକେ ନା ଟାଇଟ୍ ହେଇଗଲାଣି।
କ୍ୟା?
ହାବା।
ଏ କାଇଁ କହୁଛୁ?
ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ। ବାଜା ବାଲା ହଉଛନ୍ତି ଜନ୍ ଆଉ ବୁଆ।
ନା ତମେ ପାରିଲ
ନା, କଥା ଡବଲ ଶୁଭୁଛି।
ହଁ, ଏଟା କଣ ହେଇଛି? କିଏ କଣ କରିଛି? ପେଚି କରିଦେଇଛି ୟାର।
ମୁଁ ହେଲା।
ତୋରି ନାକ ସବୁ। ହ୍ୟାଲୋ। ନା ତମେ ପାରିଲ ଜାଣି, ନା ମୁଁ ପାରିଲି ଜାଣି, ଡୋରି ଆମ ଛିଡ଼ିଗଲା କେମିତି କେଜାଣି, ଡୋରି ଆମ ଛିଡ଼ିଗଲା କେମିତି କେଜାଣି।
ଏ ସେ ପରା ବାଜା ବାଲା, ତୁ କଣ ବାଜା ବାଲାଙ୍କୁ କଣ ଇଏ କରୁଛୁ? ସେ ବାଜା ବଜେଇବେ।
ଥିଲି ସାଥିରେ ତୁମର, ସବୁ ଲାଗେ ତ ଗୋବର।
ବେଲରେ ବେଲ ବୋଲି।
ଏ ଦୁନିଆକୁ
ଡବଲ ଶୁଭିଲା। ସେଇଠି ହାତ ଦେଲେ ଡବଲ ଶୁଭୁଛି।
ସାତ କେତେ ହଉଛୁ ଗେଲ। ଆପଣମାନଙ୍କ ନିଜର ବାଇଣି ହେଇଛି ନା, ସେମିତି କିଛି ନାହିଁ। ବହୁତ ଦିନ, 5-6 ଦିନ ପରେ ଆଜି ମୁଁ ଟିକେ ହାପି ଫିଲ୍ କରୁଛି।
ମୁଁ ହେଲା ପରା ବେଲ।
ଆରେ ରିଚା, ରିଚା ମରିଗଲା ଗୋଟେ। ରିକି, ରିକି, ଆରେ ଆସୁନି, ପାଣି ପଳେଇଲା ଦୌଡ଼ିକି ପୁଅକୁ। ଆରେ ଆମ ପୁଅକୁ ଦେଲା।
ଏବାର ବେଲରେ ବେଲ।
ଆକ୍ଚୁଆଲି ଟିକେ ଗାଁ ଲୋକଙ୍କର ରିଆକ୍ସନ ଅବିକା ନବ। ସାଇଡରେ ଯୋଉ ଲୋକମାନେ ଅଛନ୍ତି, ସେ ନୁହଁ କି ପାଟିରେ ଏଇଗୁଡ଼ା ଧରିବ।
ପଞ୍ଚାୟତକୁ ଆସିଛି ଚାଉଳ।
ହଁ, ଧନ, ଏମିତି ଏଇଠି ଫ୍ରଣ୍ଟ କ୍ୟାମେରା କରିଦବ ସମସ୍ତଙ୍କ ଦ୍ୱାରା। ହ୍ୟାଲୋ ମା ମାଉସୀ ମାନେ, ଶୁଣ ଶୁଣ ଶୁଣ, 50 ପଇସାରେ।
ନାଇଁ, ପଞ୍ଚାୟତକୁ ଆସିଗଲା ଚାଉଳ।
ଦେଖିବା ତ ସମସ୍ତଙ୍କ ରିଆକ୍ସନ କଣ ରହୁଛି। ମୁଁ ବାବୁ ସହିତ
ଚାଲେ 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 ଚାଲେ, ପଞ୍ଚାୟତକୁ ଆସିଗଲା ଚାଉଳ।
ପାଗଳ ଭଳିଆ କହିଦେଇ।
ଚାଉଳ ଆଇଛି, ସବୁ ତ ଦୌଡ଼ିକି ଆସ, କହିଦେଇକି ଆସିବ।
ଆଜି କେତେ ତାରିଖ? ଆଜି କେତେ ତାରିଖ?
ସମସ୍ତଙ୍କ ରିଆକ୍ସନ କ୍ୟାପଚର ଫ୍ରଣ୍ଟ କ୍ୟାମେରାରେ ହିଁ କରିବୁ।
କହିବ 11, 12 ତାରିଖ ଦିନ, ଆଜି 11 ତାରିଖ।
ଏବେ ଆସିକି ରାତି ହେଇଗଲାଣି, ଆସିକି 10:30 ହେଇଗଲାଣି। ଆଉ ମୋତେ କୁହନ୍ତୁନି, ମୋ ବ୍ଲଗ୍ ଅପଲୋଡ଼ ହେଇନି 2 ଦିନ ହେଲାଣି। ସରି ସମସ୍ତଙ୍କୁ। ଆଉ ଅପଲୋଡ଼ ହେଇନି ବୋଲି ଏତେ ସାରା କଲ୍, ଏତେ ସାରା ମେସେଜ, ଇନଷ୍ଟାଗ୍ରାମରେ 1K, 1.2K କି କେତେ ମେସେଜ ପେଣ୍ଡିଂ ପଡ଼ିଛି, କାହିଁକି ଦିଦି ଭିଡ଼ିଓ ଆସିନି, କାହିଁକି ଦିଦି ଭିଡ଼ିଓ ଆସୁନି, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି। ତ ବାସ୍, ଆପଣମାନଙ୍କର ଏତେ ଭଲ ପାଇବା, ତ ସେଇଟା ମୁଁ ମାନେ ବିଶ୍ୱାସ ବି କରିପାରୁନି କି ଆପଣମାନେ ମୋତେ ଏତେ ଭଲ ପାଆନ୍ତି। ବହୁତ ଆପଣମାନେ ମୋତେ ବହୁତ ଖୋଜିଲେଣି 2 ଦିନ ହେଲାଣି, କାହିଁକିନା ମୁଁ କେବେ ବ୍ଲଗ୍ ବନ୍ଦ କରେନି ନା। ତ ଭାବନ୍ତୁ ଯଦି ସେତିକି କିଛି ମେଣ୍ଟାଲି ଡିପ୍ରେସନ୍ ଥିଲା ବୋଲିକା ଅପଲୋଡ଼ କରିପାରିନି। ତ ବାସ୍, ଆପଣମାନେ ଖାଲି ବ୍ଲେସ୍ କରନ୍ତୁ, ଠାକୁର ଦିଦିର ସବୁ ଇଚ୍ଛା ଟିକେ ପୂରଣ କରିଦିଅନ୍ତୁ, ଆଉ ଦିଦି ଯେଉଁ ଜିନିଷ ଚାହୁଁଛି ଟିକେ ତାକୁ ସେଇଟା ମିଳୁ। ତ ଏମିତି ସବୁ କଥା ଟେନସନ୍ ଟିକେ ନେଇକି ମୁଁ 2 ଦିନ ହେଲାଣି ଅପଲୋଡ଼ କରିପାରିନି। ଆଉ ଏବେ ଆପଣମାନେ ଯେଉଁ ଭିଡ଼ିଓ ଦେଖିବେ ଯଦି।